ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ପୁଣି ଥରେ ନେଇ ଆସିଲୁ ନୂଆ ଜାଗା। ଏ ଜାଗା ନାଁ କ'ଣ ମଞ୍ଜି?
ଷୋଳମଙ୍ଗା।
ଏ ଜାଗା ନାଁ ହେଉଛି ଷୋଳମଙ୍ଗା। ଜଲାଲପୁରଠୁ କିଛି ଦୂର ଅଛି ଏ ଜାଗା ନା ଏ ଜାଗା।
4 କିଲୋମିଟର ଖଣ୍ଡେ ହବ।
ହଁ, ଜଲାଲପୁରଠୁ 3-4 କିଲୋମିଟର ପାଖାପାଖି ହେବ। ଆଉ ତ ଏ ଜାଗାରେ କିଛି ଥିଲା, କ'ଣ ଥିଲା, ଏଇଠି କିଏ ଗୋଟେ ମାରିକି ଟାଙ୍ଗି ଦେଇଥିଲା ବୋଲି ଗୋଟେ କଥା ଭାଇରାଲ୍ ହେଇଥିଲା। ତ ଆମେ ଆସିଥିଲୁ ସେଇ ଜାଗାକୁ ଦେଖିବା ପାଇଁ ଯେ କୁହନ୍ତି ସେ ଜାଗାରେ ଏବେ ବି ସୁଦ୍ଧା କେଉଁଠି ସେ ଏବେ ବି ସୁଦ୍ଧା ଏଇ ଜାଗାରେ ସେ ବାହାରୁଛି। ତ ଆମେ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ବାଟ ଦେଖୁଛନ୍ତି, ଏଇ ବାଟରେ ଆମେ ଆସିଲୁ। ଆଉ ବର୍ତ୍ତମାନ ଏଇ ଗଛ ଫଛ ଦେଖିଦିଅନ୍ତୁ, ଏଇ ଜାଗାଟି ବି ଦେଖିଦିଅନ୍ତୁ। ଆମେ ଏଇ ଜାଗାରେ ଆସି ଗୋଟେ ରାତି କାଟିବୁ, ତ ଆପଣମାନଙ୍କୁ ଦେଖେଇବୁ ରାତି ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ ଜାଗା କେମିତି ହେଇଛି। ଏଇଟା ଆସୁଛି।
ଆସ ଆସ, ଯିବେ, ଆସ, ଦେଖା ଲମ୍ବା।
ସାଙ୍ଗମାନେ, ଏଇ ଜାଗା ଏଇଠି କ'ଣ, ଏଇଟା ଏଇ ଜାଗାଟା କ'ଣ ମନ୍ଦିର ନା?
ତ୍ରିନାଥ ମନ୍ଦିର ବୋଧେ।
ଏ ଜାଗାଟା ମନ୍ଦିର ଅଛି। ତ ଆମେ ସେଫ୍ ରହିବା ପାଇଁ ରାତିରେ ଏ ଜାଗାଟା ଭଲ ଅଛି। ତ ଆମେ ଆସିଥିଲୁ ଭିଡ଼ିଓ କରିବା ପାଇଁ ଯେଉଁ ଆସିଛୁ, ତ ଏ ଜାଗାଟା ମନ୍ଦିର ଅଛି, ଆମ ପାଇଁ ସେଫ୍। ଆଉ ଭିତରେ ଜଙ୍ଗଲ ଭିତରୁ ଆମେ ଆସିଲା ପରେ ଏ ଜାଗାକୁ ଆସିବୁ, କାହିଁକିନା ଜଙ୍ଗଲ ପାଖକୁ ଗଲା ପରେ ଜଙ୍ଗଲ ପାଖକୁ ଆମେ ଯିବୁ। ଜଙ୍ଗଲ ପାଖରୁ ଆସିଲା ପରେ ଯଦି କିଛି ଅସୁବିଧା ହେଲା ତ ଆମେ ଏ ମନ୍ଦିର ପାଖକୁ ଆସିବୁ। ଦେଖିଦିଅନ୍ତୁ, ଏ ଭଗବାନ ଠାକୁର ଅଛନ୍ତି ଆମର ଏଇଠି। ଠାକୁରଙ୍କୁ ଦେଖିଦିଅନ୍ତୁ ଟିକେ। ଜୀବନରେ ତ ଫାର୍ଷ୍ଟ ଟାଇମ୍ ଏମିତିଆ ଠାକୁର ଦେଖିବାକୁ ବହୁତ କମ୍ ମିଳୁଛନ୍ତି, କାହିଁକିନା ବଣ ଭିତରେ ହିଁ ଅଛନ୍ତି ଶ୍ରୀନାଥ ଠାକୁର ଇଏ। ତ ଆମେ ଆସିଥିଲୁ ସେ ଜାଗାକୁ। ଆମେ ବର୍ତ୍ତମାନ ଆଉ ଆଗକୁ ଦେଖେଇବୁ ତମକୁ। ବର ଔଷଧ ବି ଦେଖିଦେ।
ବଟ ବୃକ୍ଷ।
ଏଇଟା ବଟବୃକ୍ଷ। ଆଉ ସେଇ କଥା କହିବୁ ବଟବୃକ୍ଷ। ମୋତେ ପଚାରୁଛି ଏଇଟା କୋଉ ଜାଗା, ମୁଁ କ'ଣ କରିବି? ମୁଁ ବି ନିଜେ ଜାଣିନି, ତତେ ପଚାରିବି। ଏଇଟା ବଟବୃକ୍ଷ। ଏଇ ଜାଗାରେ ଏଇ ସବୁ କ'ଣ ଏଇ ଘର ତିଆରି କରୁଛନ୍ତି? ନାଇଁ, ବାଟ ଅଛି।
ଏଇଟା ନଈ ଭିତରକୁ।
ନଈ।
ନଈ।
ହେଲା, ସେଠି ଯାଇନି କମ୍ଫର୍ଟେବଲ୍ ଲାଗିବନି। ତ ଦେଖନ୍ତୁ ସାଙ୍ଗମାନେ, ଆମେ କେଉଁ ଭଳିଆ ଜାଗାକୁ ଆସିଛୁ। ତ ଆମେ ତୁମ ପାଇଁ ବହୁତ କଷ୍ଟ କରୁଛୁ, ଆମ ପାଇଁ ଟିକେ କଷ୍ଟ କର। ଆମ ଭିଡ଼ିଓ ସବୁ ଭିଡ଼ିଓକୁ ଦେଖ। ଆଉ ଆମେ ଆଗକୁ ନୂଆ ନୂଆ ଏମିତି ଜାଗା ବାଛି ବାଛି ଦେଖେଇବୁ, ସତରେ ଭୂତ ଅଛି କି ନାହିଁ ଦେଖେଇବୁ। ତ ଏ ଜାଗାରେ ଯେଉଁ ଆକ୍ସିଡେଣ୍ଟଟା ଏବେ ହେଇଛି, ସେଇଟା ବି ଆମେ ଦେଖିବୁ। ଏ ଜାଗାଟା ଏମିତି ହେଇକି ଅଛି ମାନେ ଏଇ ଜାଗାରେ କମ୍ପଲସରି ଆକ୍ସିଡେଣ୍ଟ ହିଁ ହେବ। ତ ଆଗକୁ ଯିବା, ଭିତରେ ଯାଇ ଟିକେ ବୁଲାବୁଲି କରିଦେବା। ବୁଲାବୁଲି ଆଗକୁ ଟିକେ ସେ ଖାଲି ପଡ଼ିଆ ଆଡ଼େ ବୁଲି। କ'ଣ ଏଇ ଜାଗାରେ ଷ୍ଟୋରି? ଆମେ ଏଥରକ ଭିଡ଼ିଓ ଏଣ୍ଡ କରୁଛୁ। ଆମେ ଆପଣମାନଙ୍କୁ ଦେଖେଇଦେଲୁ ଏଇ ଜାଗା। ତ ଏଇ ଜାଗାର ହେଉଛି ଏତିକି। ଆମେ ଏଇଠି ସେଫ୍ ରହିବା ପାଇଁ ରହିବୁ, ଏଇଠି ସେଫ୍ ରହିବୁ ବୋଲି ଏଇ ଜାଗାଟା ଦେଖେଇଲି। ଆଉ ଆମେ ସେ ଆରପଟ ଜଙ୍ଗଲଟା
ସିଆଡ଼େ ବୁଲି ଆସିବା, ସେପଟେ ଚାରିପଟେ ବୁଲି ଆସିବା।
ଆରପଟ ଜଙ୍ଗଲଟା ଆମେ ରାତିରେ ଭିଡ଼ିଓ କରି ଦେଖେଇବୁ। ଏଇଠି ଡର କିମ୍ବା କିଛି ଆକ୍ଟିଭିଟି ହେଲା ଯଦି, ତ ଆମେ ସେ ମନ୍ଦିର ପାଖରେ ରହିବୁ। ଆଉ ଆଗକୁ ଯିବା, ଦେଖିଦେବା ସେ ଜାଗା ସବୁ। ଆରେ, ଆଗରେ ଗୋଟେ ପୋଲ ଅଛି ବି। ଆରେ, ଏପଟେ ବାଟ କୁଆଡ଼ିକି ବାହାରିଛି କହିଲୁ? ଆବେ, ଯଦି ହବ ଏଇପଟେ ବାହାରିଛି ଏକାଥରେ ଗାଁକୁ। କୋଉଠି ବାହାରିବ? କୋଉ ଜାଗାରେ ତୁ ଜାଣିଛୁ ଯଦି କହୁନୁ।
ସେପଟେ ଯାଅନି।
ପାଟିରେ ଯୋଉଟା ପୁରେଇଛି ସେଇଟା ବାହାର।
ଇଆଡ଼େ ଆସୁନ, ଏପଟେ ଯିବ।
ଏ ଏପଟେ ଟିକେ ଦେଖେଇଦେ।
ଭୟଙ୍କର ହେଇଯିବ।
ଏଇ ବୁଲା ଟିକେ। ନା ନା, କହି ଆମେ ତୋର ମୋର ଭିତରେ ଗପିଲେ ଭଲ ଲାଗିବ। ଆବେ, ଏଇଟା କେତେ ମାନେ ଲକ୍ଷେ ବହୁତ ବଡ଼ ଟାଙ୍କି ଏଇଟା। ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ଜାଗା ଅଛି। ଏ ଜାଗା ପୁରା ଯିଏ ବି ନାହିଁ ସେ ଡରରେ ଝାଡ଼ା ବସି ପକେଇବ। ତ ଆମେ ଆସିଛୁ ଏଭଳିଆ ଜାଗାକୁ ଯେ ମୋର ବି ଟିକେ ଭୟ ରହୁଛି। ଯଦି ଆପଣମାନେ ସବୁ ଭିଡ଼ିଓକୁ ମୋର ଦେଖିବେ ଭଲ ମନ୍ଦ, ମାନେ ସବୁ ଭିଡ଼ିଓକୁ ମୋର ଦେଖିବେ, ତ ମୁଁ ଆହୁରି ନୂଆ ନୂଆ ଜାଗା ଦେଖେଇବି, ମୋ ଭୟ ଟିକେ କମେଇବି। ଆଉ ଏମିତିଆ ନୂଆ ନୂଆ ଜାଗା ଆଣି ଦେଖେଇବି। ବହୁତ ପୁରୁଣା କାଳିଆ ଜାଗା, ମାନେ ବଣ ଭିତରେ ପଶିଲା ବେଳକୁ ଯିଏ ନାହିଁ ସିଏ ଡରିକି ଝାଡ଼ା ବାନ୍ତି ହିଁ ମରିଯିବ। ତ ଏଇ ଜାଗାରେ ସତରେ କୁହନ୍ତି ଯେ ଭୂତ ବାହାରେ ବୋଲି, ତ ରିଆଲିଟି ଦେଖିବା ପାଇଁ ଆମେ ଆସିବୁ ରାତିରେ। ତ ଦେଖିଦିଅନ୍ତୁ ସାଙ୍ଗମାନେ, କୋଉ ଭଳିଆ ଜାଗା ହେଇଛି, ପୁରା ଗଛ, ମାନେ ଏଇ ଜାଗା ଆମର ଯେଉଁ ସବୁ ବ୍ଲଗର ମାନେ ଅଛନ୍ତି, ଏ ଜାଗାକୁ ବି କେହି ଆସିନଥିବେ। ଯେଉଁ ବ୍ଲଗର ମାନେ ସବୁ ଅଛନ୍ତି, ଏ ଜାଗା ବିଷୟରେ କିଛି ଜାଣିନଥିବେ କି ଆସିନଥିବେ। ତ ଆମେ ଆପଣମାନଙ୍କୁ ଦେଖେଇ ଦେଉଛୁ। ତ ସବୁ ବ୍ଲଗର ମାନଙ୍କୁ ବି ଚ୍ୟାଲେଞ୍ଜ ଦେବୁ ଆମେ ଏଇ ଜାଗାରେ ରାତି କାଟିବା ପାଇଁ।
ଏ ପଛପଟେ ନଈ ଭିତରର ଦୃଶ୍ୟ।
ଏପଟେ ଦେଖିଦିଅନ୍ତୁ, ପଛପଟେ ଏଇଟା ନଈ ପଟର ଦୃଶ୍ୟ, ମାନେ ଏ ନଈ, ଆମେ ଏପଟେ ଜଙ୍ଗଲ ଏପଟେ ଭିତରେ ଅଛୁ, ତ ତା ସେପଟେ ଅଛି ନଈଟା। ତ ସେପଟେ ଟିକେ ଦେଖେଇଦେବେ, ବାଟଟା ବି ଅଛି ଦେଖି। ସେଠି ଗପି ଟିକେ ଆସେ, ଗପି ଉପରେ ଆମେ ଆସିଲୁ ମନ୍ଦିର, ମୁଁ ଆଉ ଅପୁନି। ଆରେ ମନ୍ଦିର ମୋତେ ଭୟରେ ମୁଁ ହସିଗଲା, ଭୟ କରିବି ଆସିବାକୁ। ସେଇଠି ମାନେ ଏଇଠି ଆମେ ଭିଡ଼ିଓ କରିପାରିବା କି? ମୁଁ ତ ଏଇ ଜାଗା ଦେଖି ଟିକେ ମୋତେ ସାଙ୍ଗେ ସାଙ୍ଗେ ଲାଗୁଛି, ମାନେ ନାଇଁ, ମନ୍ଦିର ଅଛି, କିଛି ଟେନସନ୍ ନାହିଁ, ମନ୍ଦିର ଅଛି, କିଛି ଟେନସନ୍ ନାହିଁ, କିନ୍ତୁ ଦେଖିଦିଅନ୍ତୁ ସାଙ୍ଗମାନେ କୋଉ ଭଳିଆ ଜାଗା ଇଏ। ନଈର ଦୃଶ୍ୟ ବି ଦେଖିଦିଅନ୍ତୁ କେମିତିକା ହେଇଛି। ତ ଏଇଠି ଭିଡ଼ିଓ କଲେ କେମିତି ଲାଗିବ ଆପଣମାନେ ଜାଣିଥିବେ। ତ ଆମେ ଆସିଗଲୁ ନଈ ପଠାକୁ। ଏ ନଈ ପଠାରେ ବି ଦେଖିବୁ, ବୁଲାବୁଲି କରିବୁ ରାତିଟା। ସତ ଥିବ ବୋଇଲେ ମାନେ କ'ଣ ଗୋଟେ ସତ ଘଟଣା ଅଛି ନାଇଁ କି? ତ ସାଙ୍ଗମାନେ, ଆମେ ଆସି ଆପଣମାନଙ୍କୁ ଜାଗା ଦେଖେଇଦେଲୁ। ତ ଏତିକି ହେଉଛି ଆମର ଭିଡ଼ିଓ। ଆମେ ଆସିଥିଲୁ କି ମୋ ସାଥିରେ ଆସିଛି ଆମ ଟିମ୍ର ମନୋଜ ଭାଇ, ଆଉ ଆମ ହାତରେ ଆସିଛି ଅପୁନି କ୍ୟାମେରାମ୍ୟାନ୍, ଆଉ ମୁଁ ହେଉଛି ଆପଣମାନଙ୍କର ହଣ୍ଟେଡ଼ ବ୍ଲଗର। ତ ଆମ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କର, ଆଉ ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ବନେଇବୁ।
ପୁରା ଖତରନାକ ଜାଗା ଇଏ। ରାତିରେ ପୁରା ଭୟଙ୍କର ଏଠି ହବ ଭିଡ଼ିଓ। ତ ଡର ମାଡ଼ିବ ତ ରାତିରେ। ଦେଖାଯାଉ କ'ଣ ହବ। ହଁ।
ତ
ଟାଇମ୍ 6ଟା ପାଖାପାଖି।
6ଟା ପାଖାପାଖି ହେବ। ତ ଭିଡ଼ିଓଟା କଲାବେଳକୁ ଦେଖିବା କେତେବେଳକୁ ଆମେ ଆରମ୍ଭ କରିପାରିବା। ଏଠି ରାତିରେ କେତେଟା ବେଳକୁ ଆସିବା?
ରାତି ଆସିବା ଆଉ।
ତଥାପି କେତେଟା ବେଳକୁ ଆସିବା?
ଆମେ ବାହାରିବା ଆଉ 10:30, 11ଟାରେ ବାହାରିବା ଆଉ।
10:30, 11ଟା ବେଳକୁ ବାହାରି ଆସିବା। ଆମେ ତ ସବୁ ଗୋଟାଏ ଜାଗାରେ ଅଛୁ। ଆମେ ଗୋଟାଏ ଜାଗାରେ ଯେହେତୁ ଅଛୁ, ତ ଆମେ 10:30 ବାହାରିଲେ ବି ଏଠି ପହଞ୍ଚି ପାରିବୁ ଆରାମରେ। ତ ରାତି ବେଳା ଦେଖିବେ, ଆମେ 10:30 ପରେ ଆସିବୁ ଏଠି, ରାତି 12ଟାରୁ ଭିଡ଼ିଓ ଷ୍ଟାର୍ଟ କରିବୁ। ଭିଡ଼ିଓ ଷ୍ଟାର୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ରାତି 12ଟାର ଦୃଶ୍ୟ। ଦୃଶ୍ୟରେ କିଛି ଯଦି ଆପଣମାନଙ୍କୁ ଦେଖାଯିବ, ତ ଆମକୁ ଟିକେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆଉ ଆମେ ଏ ଜାଗାର ଭିଡ଼ିଓ ଆମେ ଦେଖେଇବୁ, କିନ୍ତୁ ଏ ଜାଗାରେ ରାତିଟା ଆମେ କାଟିପାରିବୁ କି ନାହିଁ ଆମେ ସନ୍ଦେହରେ ଅଛୁ, କାହିଁକିନା ଏ ଜାଗାଟା ବହୁତ ଭୟାନକ।
ବାହାରେ ଆମେ ତ ଶୁଣିଥିଲୁ, ସେଥିପାଇଁ ଆସିଥିଲୁ ଭିଡ଼ିଓ ବନେଇବା। ଆପଣଙ୍କ ଘରଟା ଏଇଠି?
ଏଠି ଭୂତ ଫୂତ ବାହାରୁଛି।
ନା, ସେପଟେ କ'ଣ ଆମେ ଶୁଣିଥିଲୁ।
ନାଇଁ, ସେପଟେ କିଏ ଗୋଟେ ଯେଉଁ କ'ଣ ମାରିକି ଟାଙ୍ଗିଥିଲା।
ହଁ, କୋଉ ପଟେ?
ତ ଆମେ
ସେ ଲଙ୍କା ଗଛ କି?
ସେ ସେପଟ ସାଇଡ଼ରେ।
ସେପଟ ସାଇଡ଼୍ରେ।
ଆଉ ଯୋଉ ବୋଲି ସେ ଯୋଉ ଆସୁଥିଲୁ, ସେ ବିଲ ସେପଟ ନାଇଁ କି?
ଇଆଡ଼େ ଆସ।
ଆଚ୍ଛା, ମଉସା ଡାକେ, କ୍ୟାମେରା ଅନ୍ ଥାଉ, ଅନ୍ ଥାଉ।
ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗା ସବୁ ଦେଖିଦି। ଉପରେ ଆମ ଟୋକା ପଶି ଉପରେ ଯେଉଁ କ୍ୟାମେରାମ୍ୟାନ୍ ଯାଇ କେଉଁଠି ଅଛି ଦେଖନ୍ତୁ।
ଆମର ଏଠି ଗୋଟେ ଲୋକାଲର ମଉସା ଜଣେ ଦେଖାହେଲେ, ଆମେ ତାଙ୍କ ହାତରୁ ପଚରା ପଚରି କଲୁ। ସିଏ କହିଲେ ଯେ ସେପଟେ ସେ ଘଟଣାଟା ହେଇଥିଲା। ତାପରେ ଆମେ ସେପଟେ ରାତିରେ ଆଇଲେ ଦେଖିବା।
ମଉସାଙ୍କଠୁ ଡିଟେଲ୍ସ ବୁଝୁଛୁ। ମଉସା ଆଉ କ'ଣ କହିବେ କ'ଣ ମଉସା ଆପଣଙ୍କର?
ନା, ମୁଁ ଶୁଣ, ମୁଁ ସେ ବିଷୟରେ କିଛି କହିପାରିବିନି ହେଲା।
ଆଜ୍ଞା, ହଁ।
ସେଠି କିନ୍ତୁ ସେ ମାନେ କେଉଁଠି କହିଲ, ସେ କୂଳ ସାହି ଜାଗା ସେ ହେଲା।
ହଁ।
ଲୁଣିଆର ସେ ଜାଗା, ଲୁଣିଆ ମଠ ଆଗୁଆରେ ଅଛି, କିନ୍ତୁ କୂଳ ସାହି ଜାଗା ହେଲା।
ହଁ।
ଏଇଆ।
ଆଚ୍ଛା, ଏଇ ଯେଉଁ ମାରିକି ଟାଙ୍ଗିଥିଲେ ତାର କ'ଣ ସବୁ?
ମାରିକି ଟାଙ୍ଗି ନଥିଲେ।
ଆଉ?
ହଁ,
ସେମାନେ ସେଠି ମାରିକିରି ପକେଇ ନେଇଥିଲେ।
ପକେଇନି।
ମାରିକି ପକେଇ ନେଇଥିଲେ, ଟାଙ୍ଗି ନଥିଲେ?
ଟଙ୍ଗା ଟଙ୍ଗି ନାହିଁ।
ହଁ।
ଏଇ ଯୋଉ ବାରି ତଳଟା କି?
ହଁ, ଏଇ ସାଇଡ୍ ଦେଖ, ଆସୁନୁ ଇଆଡ଼େ ହେଲା।
ଚାଲ ଚାଲ।
କୋଉଟା ତମ ଘର କୋଉଟା?
ଆମ ଘର ନିଆଳି।
ହଁ।
ମାରେ ମାରିଲୁ।
ନା, ମୋ ବାପା ପୂଜାପୂଜି କରିଥିଲେ, 100 ବର୍ଷରେ ଇଏ ହେଇଥିଲେ, ଏବେ ଇଏ ହେଇଛି ସେପଟ ସାଇଡ୍।
ଏଇଟା ହେଉଛି ଠାକୁରଙ୍କ ଜାଗା। ହଁ,
ସାଧୁ ବାବା ଇଏ
ଏଇଟା ଠାକୁରଙ୍କ ଜାଗା।
ହେଲା।
ଭଲ ହେଲା, ଲାଇଟ୍ ବି ହେଇଗଲା।
ହଁ।
ଏଇଟା ଷ୍ଟପ୍ ମାରେ, ତୁ ଯା, ମୁଁ କରୁଛି।
ବାବା।
ସରି, ଆମେ ଜାଣିନଥିଲୁ ଏଇଟା ହେଉଛି
ତ ସାଙ୍ଗମାନେ, ଟିକେ ବାଇ ମିଷ୍ଟେକ୍ ହେଇଗଲା, ଏଇ ଜାଗା ନାଁଟା ଆମେ ଠିକ୍ସେ ଜାଣିନଥିଲୁ। ତ ଏଇଠି ଜଣେ ଗୋଟେ ମଉସା ଆସିଲେ, ତ ତାଙ୍କୁ ପଚାରିଲୁ ଏଇ ଜାଗାଟା କ'ଣ, ଏଇ ଜାଗାଟା କହିଲେ
ଏଇଟା ନୁଣିଆ
ଲୁଣିଆ ସାଧୁ ବାବା ମଠ ପୀଠ।
ଲୁଣିଗା ସାଧୁ ବାବାଙ୍କ ମଠ।
ହଁ।
ତ ଆମେ ଆସିଥିଲୁ, ତ ଟିକେ ଆଡ୍ରେସ୍ ମିସବିହେଭ୍ ହେଇଗଲା, କାହିଁକିନା ଆଡ୍ରେସ୍ଟା ଆମେ ଜାଣିନଥିଲୁ ବୋଲି ଆମେ ଭୁଲରେ କହିଦେଲୁ ଯେ ଏଇଟା ଷୋଳମଙ୍ଗା ବୋଲି।
ଷୋଳମଙ୍ଗା ବୋଲି।
ତ ଏଇଟା ହେଉଛି ରିଏଲ୍ ଆଡ୍ରେସ୍ ଲୁଣିଗା। ଲୁଣିଗା ଯେଉଁ
ନୁଣିଗା ଇଏ ସାଧୁ ସାଧୁ ବାବା।
ଲୁଣିଗା ସାଧୁ ବାବାଙ୍କ ମଠ। ଆଉ ତ ଆମେ ଆସିବୁ ଆଉ ଥରେ ଆଉ ନୂଆ ଭିଡ଼ିଓ ନେଇକି ରାତିରେ।
ହଁ,
ତ ଆପଣମାନେ ଦେଖିବେ ଏ ଜାଗାର ସବୁ ରହସ୍ୟ, ଆଉ ଏ ଜାଗାରେ ଠାକୁର ଅଛନ୍ତି, ଏ ଜାଗାରେ ଭଲ ପରିବେଶ। ଆପଣମାନଙ୍କୁ ଆଣିକି ଆମେ ପୁଣି ଦେଖେଇବୁ ନୂଆ ଏପିସୋଡ଼।
ଏ ଯୋଉ କାଦୁ ଫିଲ୍ଡ ସେ ଏଇ ସାଇଡ୍ ଏଇଠି
କଲର ପକେଇ ଦେଇଛି ରେ।
ହଁ।
ଏଇ ଯୋଉ ଗଛଟା ଦିଶୁନି, ଏ ଗଛ ସାଇଡ୍ରେ ମାନେ ଏମିତିଆ କନ୍ଦି ଜାଗାଟେ ଏମିତି ଏମିତି ପୁରେଇ ଦିଅନ୍ତି ଆଉ ହେଲା।
ଏ ଗଛ କନ୍ଦି ଜାଗାରେ ଏଇ
ମାନେ ସେପଟ ସାଇଡ୍ରେ, ମାନେ ଜାଣିପାରିଲନି କି? ସେଟା ସେଇ ଗଛଟା ଦଉଛି, ସେଇ ଗଛ ପାଖରେ ଆଉ ସେ ପାଖରେ ତାକୁ ଆଣିକିରି ପକେଇ ଦିଅନ୍ତି ଆଉ ତଳ ମୁହାଁକିରି ଶୋଇ ଦେଇଛନ୍ତି ଆଉ।
ଏଇ ସେ ଯେଉଁ ଗଛ ସେ ତା ସାଇଡ଼୍ରେ। ହଁ, ସେଇ ଗଛ ପାଖ। ହଁ,
ପୋଲିସ ପ୍ରୋଟେକ୍ସନ ହେଇକିରି ହେଲା କି।
ପୋଲିସ ଆସିଥିଲେ ବି ଶୁଣିଥିଲୁ।
ଗାଡ଼ି ଆଣିକି ଆସିବୁ ଯା।
ହଁ।
ହଉ, ଆମେ ଏଥର ବାହାରିଯିବା।
ଆଉ କ'ଣ କରିବା ଆମେ ଭୁଲ ଭିଡ଼ିଓ।
ଆମେ ଏପଟେ ବାହାରିଯିବାନି?
ସେଇପଟେ ବାହାରିବା ବାଟ ଅଛି।
ଏଇପଟେ ସିଧା ବାଟ ଅଛି ଆମ ଗାଁ ଛକରୁ, ଗାଁ ଛକରୁ ଯିବ ଆଉ।
ତ ଠିକ୍ ଅଛି, ଆମେ ଏପଟେ ପଳେଇବା ଆଉ ସେପଟେ ବୁଲି।
ହଁ।
କାହିଁ ବଣ ଭିତରେ ପୁଣି ପଶିବା?
ବ୍ୟାକ୍ କର। ଆରେ ଗୋଟେ ଫଟୋ ଉଠେଇନି।
ତ ସାଙ୍ଗମାନେ, ଆମେ ଏ ମଉସାଙ୍କୁ ଟିକେ ପଚାରୁଛୁ ଯେ ମଉସା, ଏଠି କ'ଣ ଯେଉଁ ଏ ମଠ ନାଁ ତ ଆମେ ଜାଣିଗଲୁଣି।
ଜାଣିଛ ତ, ସାଧୁ ବାବା।
ହଁ, ସାଧୁ ବାବା ବୋଲି ଆମେ ଜାଣିଲୁ, ଆଉ ଏଇଟା କେଉଁ ଜାଗାରେ ବି ଯାଉଛୁ ଆମେ ଜାଣିଗଲୁ।
ହୁଁ।
ତ ଏଇ ଯେଉଁ ଜାଗାରେ ସବୁ ମାରିକି ଫୋପାଡ଼ି ଦେଲେ ଜଣକୁ ଆମେ ଶୁଣିଥିଲୁ, ତ ଆମେ ସେଥିପାଇଁ ଆସିଥିଲୁ ଭିଡ଼ିଓ କରିବାକୁ।
ହଁ।
ଏଇ ଜାଗାଟା ଭଲ ପରିବେଶ ବୋଲି ଆମେ ଭିଡ଼ିଓ କରିବାକୁ ଗୋଟେ ଆଇଛୁ ଭାରି।
ହଁ।
ତ ଏ ଜାଗାରେ କ'ଣ ସବୁ ଘଟଣା ହେଇଥିଲା ଟିକେ ଜାଣିଛନ୍ତି?
କ'ଣ ଘଟଣା, ସେ ଯେଉଁ ସୁନ୍ଦର ଲୋକଟା ତା ଝିଅକୁ ସେ ଭଲ ପାଇଥିଲା।
ହୁଁ। ହଁ।
ଭଲ ପାଇବା ଭିତରେ ଆମେ ଜାଣିଛୁ ତା ଝିଅକୁ ଭଲ ପାଇଥିଲା, ସେ ନେଇକି ସେ ତାକୁ ମନା କଥା ଝିଅକୁ ନେଇ ପଳେଇଥିଲା। ସେ ନେଇ ପଳେଇ ଯିବା ଭିତରେ ତାକୁ ଏମିତି କୁଆଡ଼େ ନେଇକି ତାକୁ ମାରିକିରି ଫୋପାଡ଼ି ଦେଇଥିଲେ ଆଣି ଏଠି ଆଉ।
ହଁ, ତାହେଲେ ଏଇଆ ହେଉଛି ଘଟଣା ତାହେଲେ।
କୋଉଠି ଏଇ ଜାଗାରେ?
ଏଇଠି ଏଇ ପାଖ ଜଙ୍ଗଲରେ।
ତ
ଇଏ ତଳେ, ୟାରି ତଳେ ଏପର୍ଯ୍ୟନ୍ତ ଲୋକ ଆମକୁ ଭୟ କରି ଏଠି ଆସନ୍ତିନି, ଆସୁନାହାନ୍ତି।
ହଁ, ଆସୁନାହାନ୍ତି। ଇଏ ବି ଆମେ ଶୁଣିଥିଲୁ, ଆମେ ଜାଣିଛୁ ଏ ଜାଗାରେ କେଉଁଠି ସେ କେଉଁଠି ପୁଣି ବାହାରୁଛି ବୋଲି।
ବାହାରୁଛି ବୋଲି ଜଣଙ୍କୁ ନାଗିଥିଲା, ସେ ଯେଉଁଠି ପଡ଼ିଥିଲା ସେଇଠି କୋଳଥ ଉପାଡ଼ୁଥିଲେ ସ୍ତ୍ରୀ ଲୋକ, ତା ଦେହରେ ନାଗିଗଲା।
ହୁଁ।
ନାଗିଗଲା ଯେତେବେଳେ କହିଲା ସେ ମୋତେ ସେ ମୁଖା ମୁହଁରେ ପୁରେଇ ଦେଲେ।
ହୁଁ।
ମୁଖା ମୁହଁରେ ପୁରେଇ ନେଇକିରି ମୁଁ ଡାକିବି ବୋଲି ମାଇଲେ ମୁହଁକୁ, ସେ ଯାହାକୁ ନାଗିଥିଲା ସେ ମୁଁ ଚିହ୍ନି ପାରିଲିନି, ଚିହ୍ନି ପାରିଲିନି।
ହଁ।
ସେ 3 ଲକ୍ଷ ଟଙ୍କା ତାଙ୍କୁ ଦେଇ ନେଇଛି, ମୋତେ ନେଇଗଲେ ଗୋଟେ ଭଙ୍ଗା ଘର କେଉଁଠି ପକେଇଲେ 3 ଦିନ ନା 4 ଦିନ, ତା ବାଦ ଆଣି ଏଠି ପକେଇଲେ।
ହଁ। ଆଚ୍ଛା, ତାହେଲେ ଏଇଆ ଥିଲା ଘଟଣା।
ହଁ,
ତ
ଏଇଠି ଆଉ ତଳେ ବା ଭୟ କରି ଆମର ସାଧୁ ମଠକୁ ଆସୁନାହାନ୍ତି।
ସାଙ୍ଗମାନେ ଶୁଣିଲେ ମଉସା କ'ଣ କହିଲେ।
ଆଜିର ରାତିର ଏଇଠି ଆମେ ଭିଡ଼ିଓ ଆଜି ଆମେ
ଆମେ ଏଠିକି ଆସିବୁ ପୁଣି ରାତିରେ ଭିଡ଼ିଓ କରିବାକୁ। ସେ ମଉସା କୁହନ୍ତି କାହା ଦେହରେ ଲାଗିକି କହିଲା ଯେ ତା ସାଥିରେ ଏମିତି ଘଟିଥିଲା ବୋଲି। ତ ପୁଣି ଆମେ ଆସିବୁ ଦେଖିବା ପାଇଁ ସତରେ କି ମିଛରେ। ତ ମଉସା କୁହନ୍ତି ତ ସତରେ ବୋଲି।
ହଁ, ଚେକ୍ କରୁନାହାନ୍ତି।
ତ ଆମେ ଆସିବୁ ପୁଣି ଥରେ ଆଉ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ଦେଖେଇବୁ ଏଇଟା ସତ କି ମିଛ ରାତିରେ। ତ ରଖୁଛି ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆମେ ପୁଣି ଘରକୁ ଯିବୁ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜଗନ୍ନାଥ। ଏବେ ତୁମେ ତମ ଗାଁ କଥା ଶୁଣ ତ, ଯାହା ଦେଇ କଳା ଥବ।
ଯାହା ସେ କଳା ଥବ।
ଠାକୁର ପୂଜା ଚାଲିଲାଣି।
ଝିଅଟା ଧର ବିଷ ପାଇଁ କି ଦୁରାଦ ମରିଯାଇଛି, ଯାହା କଳା ମାରିଯାଉଛି, ତୁ କହୁନି ସେ କେମିତି ମଲି ନା ମୁଁ ସେ ଅମନି ମଲି କି ସେ ପୁଅ ଗୋଟା ମୁଁ ଭଲ ପାଇଥିଲି, ମୋତେ ନେଇ ଘରେ ମାରିଦେଲେ।
ଆମେ ଟିକେ ଦର୍ଶନ କରିଦେବୁ, ସନ୍ଧ୍ୟା ହେଇଗଲାଣି।
ଏ ନୁହଁ, ସବୁ କଥା ସେ ତମ ଗାଁ ଆମ ଗାଁ।
ତୁ ପୁଅ ଘର କୋଉଠି?
ପୋଦନା। ଆମେ ତ ଲୁଣିଆ ଜଙ୍ଗଲ। ଆମ ମକର ଯାତ୍ରା ବୋଲି ଜାଣିଥିବ ତମେ ସବୁଆଡ଼େ ମକର ଯାତ୍ରା, ଆମେ ଲୁଣିଆ ମକର ଯାତ୍ରା ହେଇଛି।
ହଁ, ଲୁଣିଆ ଏଇଟା ମକର ଯାତ୍ରା। 22 ମୌଜା ଲୋକ ବି ଜାଣିଛନ୍ତି। ଆମେ ଆସିବୁ ମକର ସଂକ୍ରାନ୍ତି, ପୁଣି ମକର ସଂକ୍ରାନ୍ତିକି ଆପଣମାନଙ୍କୁ ଦେଖିବାକୁ ଆସିବୁ। ଏ ଜାଗାରେ ମକର ସଂକ୍ରାନ୍ତି ବହୁତ ଭିଡ଼ ହୁଏ।
ଆସ ଦେଖିବ।
ମକର ସଂକ୍ରାନ୍ତିରେ ଏଠି ଏ ଜାଗାରେ କେଉଁଠି ବହୁତ ଭିଡ଼ ହୁଏ। ଆଉ ଭଲ ଏ ପରିବେଶଟା ବହୁତ ବଢ଼ିଆ ପରିବେଶଟା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଲା, ଏଇଠି ଠାକୁର ପୂଜା ବି ଚାଲିଛି।
5-6 ଖଣ୍ଡ ମୌଜା। ହଁ, ପଳେଇଲି।
ମକର ସଂକ୍ରାନ୍ତି ପଳେଇଲାଣି, କିନ୍ତୁ ଆର ବର୍ଷ ମକର ସଂକ୍ରାନ୍ତି ପୁଣି ଆସିବ।
କିଏ ବଞ୍ଚିବା ଠିକ୍ ନାହିଁ।
ହଁ, ସେଇଟା ବି ଠିକ୍ କଥା। ଠାକୁର ଯଦି ବଞ୍ଚେଇ ରଖିଲେ ଆମେ ଏ ଜାଗାକୁ ପୁଣି ଥରେ ଆସିବୁ।
ହଁ, ଆମେ ଏଇଠି ଆମେ ସବୁ କଥାବାର୍ତ୍ତା ହଉଛେ କି ମୋର କ'ଣ ହବ ତମେ କହିପାରିବ କି ତମର କ'ଣ ହବ କହିପାରିବ?
ଆମ ମଉସା ଯାଉଛୁ ଆଁ?
ଯାଅ।
ସନ୍ଧ୍ୟାବେଳକୁ।
ସାଙ୍ଗମାନେ।
ହଁ, ଯାଅ।
ପୁଣି ଆସିବୁ ସନ୍ଧ୍ୟାବେଳକୁ।
ତ ଏତିକି କହିକି ମୁଁ ବିଦାୟ ନେଉଛି। ଆଉ ମୁଁ ହଣ୍ଟେଡ଼ ବ୍ଲଗର ବୋଲି ମନେ ରଖିଥିବେ।